କରିବେନି ଆଜ୍ଞା, ମୋ ପୁଅର ନା ତିନି ତିନିଟା ଅଟୋ ଅଛି, ଆଉ ସେ ସବୁ ସେ ତା ହାଡ଼ ଭଙ୍ଗା ଧନରେ କରିଛି, କାହାଠୁ ଗୋଟେ ଟଙ୍କା ବି ଧାର ଆଣିନି। ହଁ, ସବୁଦିନ ମୋ ପୁଅ 1000 ଉପରେ କମଉଛି। ଆପଣଙ୍କୁ ମିଛ ମତେ ସତ, ମୋ ପୁଅକୁ ବାହା ହେବା ପାଇଁ କି ଝିଅମାନଙ୍କର ପୁରା ଲମ୍ବା ଲାଇନ ଲାଗିଛି। ହଁ, ତାକୁ ବାହା ହେବାକୁ ଝିଅ ଅଭାବ ରହିବେନି ମ।
ଆଚ୍ଛା, ଆପଣ କ'ଣ ଟିକେ ନିଅନ୍ତେନି? ଥଣ୍ଡା କି ଗରମ କ'ଣ ତ ଟିକିଏ ଖାଇକି ଯିବେ ନା। କିଛି ନହେଲା ନାହିଁ, ସରବତ ଗ୍ଲାସ ତ ପିଇକି ଯିବେ। ବାବା, ତମେ କ'ଣ ନେବ, ଚା ନା ସରବତ?
ନା ନା ନା, ମୋର ସେସବୁ କିଛି ଦରକାର ନାହିଁ। ବୋଉ, ବୋଉ, ବୋଉଲୋ, ନେହା କାଇଁ?
ଟିକେ ଚୁପ୍ ହେଇକି ବସୁନୁ, ନେହା ଠିକ ସମୟରେ ଆସି ପହଞ୍ଚିବ। ମତେ ଟିକେ କଥାବାର୍ତ୍ତା ହେବାକୁ ଦେ। ମୋ ପୁଅର କଣ୍ଟା ଯୋଉଠି ଥରେ ଅଟକି ଯାଏ ସେଇଠି ହିଁ ରହେ, ଏପଟ ସେପଟ ହୁଏନି। ହଁ, ଆଚ୍ଛା, ମୁଁ ଶୁଣିଥିଲି ଆପଣଙ୍କ ଝିଅ ନେହାର ନିର୍ବନ୍ଧ ହେଇସାରିଥିଲା, ତା ପୁଣି ଆପଣଙ୍କ ବଡ଼ ଝିଅ ମାନିନୀର ପ୍ରଥମ ସ୍ୱାମୀ ସହିତ। କ'ଣ ହେଲା, ସେ ନିର୍ବନ୍ଧ ଭାଙ୍ଗିଲା କାହିଁକି?
ନାଇଁ, ସେମିତି କିଛି ନୁହଁ, ଆମକୁ ଭଲ ଲାଗିଲାନି ବାସ୍, ସେଇଥିପାଇଁ ଭାଙ୍ଗିଦେଲେ।
ବୋଉ, ବୋଉଲୋ, ନେହା ଏଠିକି ଆସୁନାହାନ୍ତି କାହିଁକି? ତୁ ତାଙ୍କୁ ଶୀଘ୍ର ଡାକୁନୁ, ମୁଁ ପରା ତାଙ୍କୁ ମ୍ୟାରେଜ କରିବି। ଡାକୁନୁ କାହିଁକି ଯେ?
ତୁ ଟିକେ ଚୁପ୍ ହେଇକି ବସ, ଅତି ଗୋଟେ ଦେଖେଇ ହଉଛି।
ମୁଁ ତାଙ୍କୁ ଡାକି ଦଉଛି, ହେଲା।
ରହ ସୁନୟନା, ଆପଣ ଟିକେ ବସନ୍ତୁ, ମୁଁ ଡାକି ନେଇ ଆସୁଛି।
ଆମ ଟେଷ୍ଟ ରିପୋର୍ଟରେ କ'ଣ ବାହାରିଲା?
I'm sorry madam, ଆପଣଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ବାହାରିଛି। You are not pregnant.
ଚାଲ ଚାଲ, ମୋ ଟିଫିନଟା ମୋତେ ଦେଇଦେବ। ଟିଫିନ ରେଡ଼ି କରିଦେଇଛ ତ? ହୁଁ, ସାଙ୍ଗ ମାନିନୀ,
ହଁ, କ'ଣ କହୁଥିଲ କି?
ହ୍ୟାଲୋ, କ'ଣ ହେଇଛି? Anything serious? Madam, ଦେହ ଆଉ ମନ ଭଲ ଅଛି ତ? ହୁଁ, କ'ଣ ଅସୁବିଧା ହେଇଛି? ଏମିତିରେ ବି ତମେ କାଲି ରାତିରେ ବହୁତ ଶୀଘ୍ର ଶୋଇପଡ଼ିଲ, କିଛି ବି କହିଲନି। ଆକ୍ଚୁଆଲି କ'ଣ ହେଇଛି କ'ଣ? ତମକୁ କ'ଣ କିଏ କିଛି କହିଛି? ତାହେଲେ କ'ଣ ଅସୁବିଧା କ'ଣ ହେଇଛି? ହଁ, କୁହ।
ତମର ବେବି ବହୁତ ପସନ୍ଦ ନା?
ହଁ, ମୋର ବେବି ବହୁତ ପସନ୍ଦ, ବହୁତ। ସେଥିପାଇଁ ମୁଁ ଚାହୁଁଛି ଆମର ବହୁତ ଶୀଘ୍ର ଗୋଟେ ଗୁଡ଼ିଆ ରାଣୀ ଚାଲି ଆସୁ। ଆଉ ଏକଥା ତ ମୁଁ ଆଗରୁ କହିଛି ଯେ ମୋର ଗୋଟେ ଝିଅଟେ ଦରକାର ବୋଲି, ଆଉ ତା ନାଁ ବି ଆମେ ଅଲରେଡ଼ି ଫିକ୍ସ କରିସାରିଛେ, ଛାଇ। ଏତେ ବଡ଼ ଇମ୍ପୋର୍ଟାଣ୍ଟ କଥାଟା ଭୁଲିଗଲ କେମିତି? ନା, ମୋ ବ୍ୟୁଟିଫୁଲ୍ ୱାଇଫ୍ ପାଖରୁ ମୁଁ ଏଇଟା କେବେ ବି ଆଶା କରିନଥିଲି। ସୋ ସ୍ୟାଡ୍। କାହିଁକି ନା ବ୍ୟୁଟିଫୁଲ୍ ୱାଇଫ୍ ମାନେ ଲାଇଫ୍ର ବ୍ୟୁଟିଫୁଲ୍ କଥାକୁ ମନେ ରଖିଲେ ଲାଇଫ୍ଟା ମୋଷ୍ଟ ବ୍ୟୁଟିଫୁଲ୍ ହେଇଯାଏ, ସମଝେ?
I'm sorry.
Sorry? Sorry for what?
ସାଙ୍ଗ, କେଜାଣି କାହିଁକି ଆମ ସମ୍ପର୍କକୁ ନେଇ ମୋତେ ଭାରି ଡର ଲାଗୁଛି। ତମେ ମୋତେ ଛାଡ଼ି କୁଆଡ଼େ ଚାଲିଯିବନି ତ? ମୋତେ ଏକା କରିଦେବନି ତ?
ତମେ ଏମିତି କାହିଁକି ଭାବୁଛ? କେବେ ବି ମୁଁ ତମକୁ ଛାଡ଼ିକି କୁଆଡ଼େ ଚାଲିଯିବିନି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ। ତମକୁ ଛାଡ଼ି ମୁଁ କେବେ ବଞ୍ଚିପାରିବିନି। ଆମେ ଦୁଇ ଜଣ ସାଙ୍ଗ ହେଇ ଜୀବନର ଶେଷ ରାସ୍ତା ପର୍ଯ୍ୟନ୍ତ ଏମିତି ବାଟ ଚାଲୁଥିବା, କେବେ ବି କାହାଠୁ ଅଲଗା ହେବାନି। ବିଶ୍ୱାସ ଅଛି ନା? ବିଶ୍ୱାସ କର। ଆଉ ଗୋଟେ ସିକ୍ରେଟ୍ କଥା ଜାଣିଛ? ମୁଁ ଆମ ଭଲ ପାଇବାକୁ ଆହୁରି ଷ୍ଟ୍ରଙ୍ଗ କରିବାରେ ଲାଗିଯାଇଛି।
ମାନେ?
ମାନେ ଆମ ଝିଅ, ଆମ ଭଲ ପାଇବାର ସନ୍ତକ, ଆମ ଛାଇ, ସିଏ ଆମ ଦି ଜଣଙ୍କୁ କେବେ ବି ଅଲଗା କରେଇଦେବନି। ୟେସ୍, ତମେ ଦେଖିବ, ଯଦି କେବେ ବି ଆମ ଭିତରେ କୌଣସି ମାନ ଅଭିମାନ ହେଲା, କୌଣସି ଛୋଟ ବଡ଼ କଥାକୁ ନେଇକି ମତାନ୍ତର ହେଲା, ମନାନ୍ତର ହେଲା, ସିଏ ଏମିତି ଚୁଟକିରେ ସେ ସବୁକୁ ଦୂରେଇ ଦେବ ଆଉ ଆମକୁ ପୁଣି ଥରେ ମିଶେଇ ଦେବ। ଦେଖିଲ ଦେଖିଲ, ଝିଅ ନା ନଉ ନଉ ମା ମୁହଁରେ ଏତେ ବଡ଼ ସ୍ମାଇଲ୍, ଆରେ ୱାଓ! କ'ଣ ମାନୁଛ ନା? ଏପର୍ଯ୍ୟନ୍ତ ସେ ଦୁନିଆକୁ ଆସିନି, ସେ କିନ୍ତୁ ତା କାମ କରିସାରିଲାଣି। ମାନିବାକୁ ପଡ଼ିବ। କ'ଣ ଭାବିଛ କି? ଆରେ ଯେତେ ଯାହା ହେଲେ ସେ ଆମ ଝିଅ ନା, ମାନେ ମାନିନୀ ଆଉ ଅର୍ଜୁନର ଝିଅ, the most beautiful and talented girl, ସବୁଠୁ ଅଲଗା ଆମ ଛାଇ, ଆମ ଛାଇ। ତେଣୁ ତା କଥା ମନେ ପକେଇ ହସ ହେଲା।
ଏଠି ମାନେ କ'ଣ ଫାର୍ସ ଚଲେଇଛନ୍ତି ମୁଁ କିଛି ବୁଝିପାରୁନି। ସେପଟେ ମା, ସେ ମାଙ୍କଡ଼ ଅଟୋବାଲା ତା ମାଆକୁ ଆଣିକି ବସେଇଛି ଘର ଭିତରେ। ମୁଁ ପୁଣି ବାହା ହେବି ଗୋଟେ ଅଟୋବାଲାକୁ? ନେହା ବାହା ହବ ଅଟୋବାଲାକୁ? ମାନେ ଭାବୁଛନ୍ତି କ'ଣ ନିଜକୁ ନିଜେ, ମୁଁ କିଛି ବୁଝିପାରୁନି। ଭାଗ୍ୟଟା ମୁଁ ସାଥ ଦେଲାନି ବୋଲି କାନମୁଣ୍ଡା ଆଉଁସିକି ମୁଁ ଏଠି ପଡ଼ି ରହିଛି, ନହେଲେ ମାନେ ଦେଖିଥାନ୍ତେ ମୁଁ କ'ଣ କରିଥାନ୍ତି। ଆଣନ୍ତୁ, ଯେତେ ଯୁଆଡ଼ୁ ଯାହା ଆଣିବା କଥା ଆଣନ୍ତୁ, ମୁଁ ତ ଦେଖିବିନି। ଆଉ ମୁଁ ଦେଖିବିନି, ମୁଁ ଦେଖିବିନି।
ଏ ନେହା, ସେମାନେ ବସିଛନ୍ତି, ଆ ଯିବା।
କୁଆଡ଼େ ଯିବା? ମୁଁ ଯିବିନି,
ନେହା, ସେମାନେ ବସିଛନ୍ତି, ଆ ସେ ଘରକୁ ଯିବା।
ଯିବିନି
ନେହା, ମୁଁ ତତେ ଭଲରେ ଭଲରେ କହୁଛି, ଆ ସେପଟକୁ ଯିବା।
କହିଲି ପରା ଯିବିନି ମା, ବୁଝିପାରୁନୁ ତୁ?
କି ବଦମାସ ଝିଅଟା ଏଇଟା। ଚାଲ ଚାଲ ପା କହୁଛି, ଚାଲ ଚାଲ।
ମା ହାତ ଛାଡ଼, ମୁଁ ଯିବି। ମା ହାତ ଛାଡ଼, ମୁଁ ଯିବି।
ହ୍ୟାଲୋ ହ୍ୟାଲୋ, ତମକୁ ଗୋଟେ କଥା କହିବି, କିଛି ଖରାପ ଭାବିବନି ତ? ତମେ ନା ମୋର ଭାରି ପସନ୍ଦ।
ବଟ୍ ଟୁ ବି ଫ୍ରାଙ୍କ, ମୋର ତମେ ଜମା ବି ପସନ୍ଦ ନୁହଁ। ମାଙ୍କଡ଼ ଭଳିଆ ଦେଖାଯାଉଛ ତମେ ମତେ।
ଶୁଣନ୍ତୁ, ଆପଣଙ୍କ ଝିଅକୁ ଯଦି ମୋ ପୁଅ ପସନ୍ଦ ନାହିଁ, ତାହେଲେ ଏଠିକି ଆମେ କ'ଣ ପାଇଁ ଡକେଇଥିଲେ? ସିଏ ମୋ ପୁଅକୁ ମାଙ୍କଡ଼ କହିବ ଆଉ ମୁଁ ଚୁପଚାପ ସହିଯିବି ନାହିଁ? କାଇଁ, ସେ ନିଜକୁ କ'ଣ ବୋଲି ଭାବିଛି କି? ସାମାନ୍ୟ ଶିଷ୍ଟାଚାର ଭଦ୍ରାମି ଟିକେ ଶିଖିନି। ବିଶ୍ୱାସ କରିବେନି ଆପଣ, ଯଦି ମୁଁ ଜାଣିଥାନ୍ତି ଆପଣଙ୍କ ଝିଅର ଏମିତି ବ୍ୟବହାର, ମୁଁ ଏଠିକି ମୋ ପୁଅକୁ ଧରି କେବେ ବି ଆସିନଥାନ୍ତି।
ଦେଖନ୍ତୁ, ଆପଣ ଯେମିତି ଭାବୁଛନ୍ତି ନା ସେମିତି କିଛି ବି କଥା ନାହିଁ। ମୋ ଝିଅ ଟିକେ ସେମିତି କହୁ କହୁ କ'ଣ ଟିକେ କହିଦେଇଛି। ପ୍ଲିଜ୍ ଆପଣ ତା କଥାକୁ ମନରେ ଧରନ୍ତୁନି। ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମାନେ କଥା କ'ଣ କି, ଆମେ ଏକଥା ନେହାକୁ ଆଗରୁ କହିନଥିଲୁ। ହେଲେ ମନେ ରଖନ୍ତୁ, ବାବୁ ଆମର ଭାରି ପସନ୍ଦ, ଆଉ ଆମ ମନ ମୁତାବକ ଆମେ ବାବୁକୁ ଜୋଇଁ କରିବାରେ କିଛି ଅସୁବିଧା ନାହିଁ।
ବୋଉ ବୋଉଲୋ, ନେହା ମୋର ପୁରା ପସନ୍ଦ, ମୁଁ ତାଙ୍କୁ ହିଁ ବାହା ହେବି। ନା କ'ଣ କହୁଛନ୍ତି ଆଣ୍ଟି, ଆମ ବାହାଘର ହବ ତ?
ତୁ ଟିକେ ଥୟ ଥାଉ, ଦେଖୁନୁ ସେ ଝିଅ କେମିତି ଫୁଟାଣି ଦେଖାଉଛି, କେମିତି ଗରମ ଖାଉଛି ଦେଖେ। ତୁ ଟିକେ ବସ, ମୁଁ କଥା ହଉଛି। ଆଚ୍ଛା ବିଜୟ ଦେବୀ, ଆପଣଙ୍କ ଝିଅକୁ ଯେତେବେଳେ ମୋ ପୁଅ ପସନ୍ଦ କରିଛି, ତା ମନଟା ଆପଣଙ୍କ ଝିଅ ପାଖରେ ଅଟକି ଯାଇଛି, ସେଇଥିପାଇଁ ବାଧ୍ୟ ହୋଇ ମୁଁ ଏଠିକି ଆସିଛି। ଆଚ୍ଛା, ତତେ ଘର କାମ ରୋଷେଇବାସ ସବୁ ମାଲୁମ ତ?
କାଇଁ, ଆପଣ କ'ଣ ଆପଣଙ୍କ ପୁଅ ପାଇଁ ଗୋଟେ ଚାକରାଣୀ ଖୋଜୁଛନ୍ତି କି?
ନେହା, ତୁ ଦୟାକରି ଚୁପ୍ ରହ। ଗୁରୁଜନମାନଙ୍କୁ ଏମିତି କ'ଣ କଥାବାର୍ତ୍ତା କରନ୍ତି? ଆପଣ ତା କଥାକୁ ଧରନ୍ତୁନି। ଆପଣ ନିଶ୍ଚିତ ରହନ୍ତୁ, ସେ ସବୁ କାମ ଜାଣିଛି।
ହଁ ଆଣ୍ଟି, ଆମ ନେହା ନା ବହୁତ ସୁନ୍ଦର ପକୋଡ଼ି ଆଉ ଚା ବନାନ୍ତି, ବହୁତ ଟେଷ୍ଟି ବନାନ୍ତି। ଆପଣ ଯଦି କହିବେ ସେ ଏବେ ବନେଇଦେବେ। ମୁଁ ତ କହିବି ଆପଣ ଥରେ ଚାଖି ନେବା ଦରକାର। କ'ଣ କହୁଛନ୍ତି, ସେ ଏବେ ବନେଇଦେବେ?
ନାଇଁ ନାଇଁ, ମୁଁ ସେସବୁ।
କାହିଁକି ନୁହଁ? ଯା ଶୀଘ୍ର ଚା ଆଉ ପକୋଡ଼ି ବନେଇକି ଆଣିବ, ଯା। ଆରେ ଯା କହୁଛି ପରା। ନେହା, ତତେ କ'ଣ କହିଲି ଶୁଭିଲାନି? ଯା।
ଆରେ କେହି କ'ଣ କୁଆଡ଼େ ଦେଖାଯାଉନାହାନ୍ତି। ବ୍ରେକଫାଷ୍ଟ ଆଜି ମିଳିବନି କି? ଓ, ଭୋକ ବହୁତ ଲାଗିଲାଣି। କ'ଣ ଯେ କରିବି କିଛି ବୁଝିପାରୁନି।
ଏ ମା ମାନିନୀ।
ଆଜ୍ଞା ମାମୁଁ, ଡାକୁଥିଲେ କି?
ତମ ମାଇଁ ରଙ୍ଗବତୀକି ଦେଖିଛ କି? କାହିଁ କୋଉଠି ଦେଖାଯାଉନି ସେ।
ଏ କିଛି ସମୟ ହବ ସେ ବାହାରକୁ ଯାଇଛନ୍ତି। କିଛି କାମ ଥିଲା କି?
ନାଇଁ, କଥା କ'ଣ କି, ସକାଳୁ ବ୍ରେକଫାଷ୍ଟଟା ହେଇନି ତ, ଭୋକ ଲାଗିଲାଣି।
ଏଇ କଥା ମାମୁଁ, ଏଇ କଥା ପାଇଁ ଆପଣ ମାଇଁଙ୍କୁ ଖୋଜୁଛନ୍ତି? ମତେ କହିଲେ କ'ଣ ହବ ନା, ମୁଁ ବ୍ରେକଫାଷ୍ଟ ଦେଇପାରିବିନି। ବସନ୍ତୁ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି, ବସନ୍ତୁ।
ଆଚ୍ଛା, ତମର ବାନ୍ତି କ'ଣ ପାଇଁ ଉଠେଇଲା? ଶୁଣ ନେହା, ତମର ଯେତେ ଉଲ୍ଟି କରିବାର ବାହାନା କରିବାର ଅଛି କର, ଯେତେ ତାମସା କରିବାର ଅଛି ତମେ କର, କିନ୍ତୁ ଗୋଟେ କଥା ମନେ ରଖିଥାଅ, ତମର ଅଲରେଡି ମ୍ୟାରେଜ ଫିକ୍ସ ହେଇସାରିଲାଣି ବୋଲି ଜାଣ। ତମର ବାବୁ ଅଟୋବାଲା ସହିତ ବାହାଘର ହବ ମାନେ ହବ। Got it?
ମୁଁ ବି ଦେଖିବି ତମେ ମାଙ୍କଡ଼ ସାଙ୍ଗରେ ମୋ ବାହାଘର କେମିତି କରିବ।
ଏଇ, ସେ ଡ୍ରାମାବାଜି ବନ୍ଦ କର, ଯା ପକୋଡ଼ି ଆଉ ଚା ତିଆରି କର। ଆଉ ଶୁଣ, ତତେ ଇଏ ସାହାଯ୍ୟ କରିବ। ଏ ତୁ ମୋ ସାଙ୍ଗରେ ଆସ, ଆସେ।
ଆଚ୍ଛା, ଆପଣଙ୍କ ଝିଅର ଯୋଉ ଏମିତି ହେଲା, କିଛି ଏମିତି ସେମିତି ହେଇନି ତ? ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୁଁ ଯାଇଥିଲି ମୋ ଭଣଜା ବାହାଘରକୁ। ସେଠି ବେଦୀ ଉପରେ କନ୍ୟାର ହଠାତ୍ ବାନ୍ତି ହେଲା। ଜଣାଗଲା ଯେ ସେ ଛୁଆର ମା ହେବାକୁ ଯାଉଛି। ଆପଣଙ୍କ ଝିଅ ପାଖରେ ଏମିତି କିଛି ଘଟଣା ଘଟିବନି ତ?
ନାଇଁ ନାଇଁ, ତାର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାର ଟିକେ ଏସିଡ଼ିଟି ଅଛି ତ, ଯଦି ସେମିତି କିଛି ବାହାରେ ଥିବ ହେଇଥାଇପାରେ।
ହଁ, ଆପଣ କହୁଛନ୍ତି ଯେତେବେଳେ ହେଇଥିବ।
ଗରମ ଗରମ ପରଟା ରେଡ଼ି, ଗରମ ଅଛି ଦେଖିକି।
Thank you. କ'ଣ ଟେଷ୍ଟ ହେଇଛି ମ! ଆଉ ଗୋଟେ ହେଇଯାଉ।
ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି, ଖାଉଥାନ୍ତୁ।
ହଁ, କୁହ। ଆରେ ଆରେ ଆରେ, ସେ ଫାଇଲଟା ମୁଁ ଘରକୁ ନେଇ ଆସିଛି। ହଉ ହଉ, ଦେଖୁଛି।
ଆଚ୍ଛା, ବାହାଘର କଥାଟା ଫାଇନାଲ ହେଇଗଲାଣି ଯେତେବେଳେ, ଦବା ନବା କଥାଟା ବି ଫାଇନାଲ ହେଇଗଲେ ଭଲ ହୁଅନ୍ତା।
ଦବା ନବା କଥା ତ ସେତେବେଳେ ଫାଇନାଲ କରିବୁ ବୁଢ଼ୀ, ଯେତେବେଳେ ମୁଁ ତୋ ପୁଅକୁ ବାହା ହେବି। ଏବେ ମୁଁ ଏମିତି ତମାସା କରିବି ଯେ ତମେ ମା ପୁଅ ଦୁଇଟା ଯାକ ଯଦି ପ୍ରାଣ ବିକଳରେ ଏ ବାହାଘର ପ୍ରସ୍ତାବ ଏ ଘର ଛାଡ଼ି ନ ଯାଇଛ, ତାହେଲେ ମୋ ନାଁ ବି ନେହା ନୁହଁ।
ନେହା, ଆରେ ଦଉନୁ।
ମରିଗଲି ଲୋ ବୋଉ, ମରିଗଲି ଲୋ, ସତ୍ୟାନାଶ ମତେ ଜାଳିଦେଲା ଲୋ, ମରିଗଲି। ବିଜୟ ଦେବୀ, ଏସବୁ କଣ? ତମ ଝିଅ ପାଗଳି ହେଇଛି ନା କଣ?
ମାଙ୍କଡ଼ ଭଳିଆ ପୁଅ ସାଙ୍ଗରେ ମତେ ବାହା କରିବୁ? ମତେ? ତୁ ତୋ ପୁଅ ମୁହଁକୁ କେବେ ଦେଖିନୁ କି? ଠିକ ସେ ଦେଖିନୁ ବୋଧେ। ଇଏ ଯୋଉ ମାଙ୍କଡ଼ ଭଳିଆ ଚେହେରା ପାଇଛି, ଚୁଚୁନ୍ଦ୍ରା ଭଳିଆ କଲିଜା ପାଇଛି, ମୁଁ ତାକୁ ବାହା ହେବି? ମାଇଚିଆ, ତୋର ଅକାତ କେତେ? ତୁ ମତେ ବାହା ହବୁ? ଚାଲି ଆସିବୁ ମତେ ବାହା ହେବାକୁ? ଆଉ ବୁଢୀ ତୁ, ତତେ ତ ଘର ପାଇଁ ଗୋଟେ ବୋହୂ ତ ଦରକାର ନାହିଁ, ଚାକରାଣୀଟେ ଦରକାର, ଯିଏକି ତୋର ଘରର ସବୁ କାମ କରିବ ଆଉ ତୋ ପାଇଁ ଆଉ ଏ ତୋର ମାଇଚିଆ ପୁଅ ପାଇଁ ଖାଇବା ବନେଇକି ତମ ଦି ଜଣଙ୍କ ମୁହଁରେ ଖାଲି ଠୁସିବ।